ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ଆଜି ଆମେ ପୋଟଳ ଆଳୁ ରସା ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, 10ଟି ପୋଟଳ ପାଖାପାଖି 300 ଗ୍ରାମ ଏବଂ ଦୁଇଟି ଆଳୁ ପାଖାପାଖି 250 ଗ୍ରାମ କାଟିକି, ଭିଜେଇକି, ଧୋଇ ଧୁଆକି ଗୋଟେ ଥାଳିରେ ମୁଁ ରଖିନେଇଛି। ଏପ୍ରିଲ 2, ଗୁରୁବାର। ଆଜି ମଧ୍ୟାହ୍ନରେ ପ୍ରସ୍ତୁତି ହେବ ପୋଟଳ ଆଳୁ ରସା। ପୋଟଳ ଆଳୁ ରସାରେ ମସଲା ଆକାରରେ ମୁଁ ନେଇଛି ଗୋଟା ଜିରା ଭାରତ ମସଲାର ପାଖାପାଖି 10 ଗ୍ରାମ, ଗୋଟା ଧଣିଆ ଭାରତ ମସଲାର ପାଖାପାଖି 20 ଗ୍ରାମ, ଦୁଇଟା ଶୁଖିଲା ଲଙ୍କା ରୁଚିର ରିଲାଏନ୍ସ ପ୍ରଡକ୍ଟ ଏବଂ ଅଳ୍ପ ଟିକେ ଅଦା ପାଖାପାଖି 50 ଗ୍ରାମ ଆଉ ଦୁଇଟା ବାଡ଼ି ଟମାଟୋ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ସୁନ୍ଦର ବ୍ୟାଟରଟିଏ ପ୍ରସ୍ତୁତି କରିନେବା। ମସଲା ଆକାରରେ ଆଜି ପୋଟଳ ଆଳୁ ରସାରେ ବ୍ୟବହୃତ ହେବ। ମସଲା ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ, ଯେଉଁଥିରେ ଆଉ ଥରେ କହି ନେଉଛି, ଏଥିରେ ପଡ଼ିଛି ଅଦା, ଗୋଟା ଜିରା, ଗୋଟା ଧଣିଆ, ଶୁଖିଲା ଲଙ୍କା, ଟମାଟୋ। ଆଜି କେବଳ ଅଦାରେ ରୋଷେଇ ହେଉଛି ଗୁରୁବାର। ଦେଖନ୍ତୁ, ସୁନ୍ଦର ଭାବରେ ମସଲାଟିଏ ବେଟର ପ୍ରସ୍ତୁତି କରିକି ନେଇ ଆସିଲୁ। ଆଳୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। କଢ଼େଇ ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇନେଲି ସୁପର ସର୍ବୋତ୍ତମ rice bran refined oil Reliance product ପାଖାପାଖି 50 ml। ଆଳୁ ପୋଟଳ ପକେଇ ନେଲି ତେଲରେ। ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ 2 ଚାମଚ ନେଇନେଲି। ଲିମାର ହଳଦୀ ଗୁଣ୍ଡ 1 ଚାମଚ ନେଇନେଲି। ବର୍ତ୍ତମାନ ହଳଦୀ ଆଉ ଲୁଣ ପକେଇ ସାରିବା ପରେ ପୋଟଳ ଆଳୁକୁ ମିଶାଇ ନେବା। ଆସନ୍ତୁ, ଟିକେ ଦେଇଦେଲି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ପୋଟଳ ଆଳୁ ତା ଭିତରେ ସିଝିଯିବ, ତେଲରେ ମଧ୍ୟ ଭାଜି ହେଇଯିବ। ବର୍ତ୍ତମାନ ପୋଟଳ ଆଳୁ ଭଜା ହେଇଗଲା। ମସଲା କଷିବା ଆସନ୍ତୁ। ପ୍ରଥମେ ପୋଟଳକୁ କାଢ଼ି ନେବା ଗୋଟେ ପାତ୍ରକୁ, ପୋଟଳ ଆଳୁକୁ। ବର୍ତ୍ତମାନ ପୋଟଳ ଆଳୁ ଭାଜି ସାରିବା ପରେ ମୁଁ ତାକୁ ଗୋଟେ ଥାଳିଆକୁ ଏମିତି ବାହାର କରି ଆଣିଲି। ପୋଟଳ ଆଳୁ ଭଲ ଭାବରେ ଭାଜି ଯାଇଛି। ସମାନ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ନେଇ ନେଲି, ପାଖାପାଖି 30 ml। ସେଇ ରାଇସ୍ ବ୍ରାନ୍ ରିଫାଇଣ୍ଡ ସୁପର ସର୍ବୋତ୍ତମ ରିଲାଏନ୍ସ ପ୍ରଡକ୍ଟ। ଗରମ ହେଇଗଲାଣି। ଏବେ ଆସନ୍ତୁ, ବାଟି ଆଣିଥିବା ମସଲାକୁ ପକେଇ ନେବା। ଗରମ ହେଇଥିଲା, ବାଟା ଆଣିଥିବା ମସଲାକୁ ପକେଇ ନେଲି। ଏବେ ଆସନ୍ତୁ, ମସଲା କଷି ନେବା। ସାଙ୍ଗ, ଗୋଟା ଜିରା ସହିତ ଗୋଟା ଧଣିଆ, ତା ସହିତ ଟମାଟୋ, ତା ସହିତ ଶୁଖିଲା ଲଙ୍କା, ତା ସହିତ ଅଦା, ତାର ଗୋଟେ ନିଆରା କମ୍ବିନେସନ୍ ମସଲାର। ଆପଣ ଯଦି ହାତ ବଟା ମସଲା ଦେବେ ଆହୁରି ଭଲ। ସମୟ ଅଭାବରୁ ଅଫିସ ଯିବା ପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗରେ ଏତେ ସ୍ୱାଦ ନଥାଏ, ତଥାପି ହାତ ବଟା ମସଲାର ସ୍ୱାଦ ଅଛି। ମସଲାରୁ ବର୍ତ୍ତମାନ ତେଲ ଧୀରେ ଧୀରେ ବାହାରୁଛି। ଏବେ ଆସନ୍ତୁ, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ନେଇ ନେବା। ମୁଁ ନେଇଛି ଆଶୀର୍ବାଦ ଲୁଣ, ଦେଖନ୍ତୁ, ପାଖାପାଖି ଗୋଟେ ବଡ଼ ଚାମଚର। ଶାଲିମାର ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇ ନେବା, ଅଧ ଚାମଚରୁ ଆହୁରି କମ୍, ମସଲା କଷିବା ପାଇଁ। ଲାଲ ମିର୍ଚି ରେଡ୍ ପାଉଡର ଆମେ ନେଇ ପକେଇଦେଲୁ ଗୋଟେ ଚାମଚ। ଯେଉଁ ମସଲାକୁ ପ୍ରତୀକ୍ଷିତ ଥିଲା, ଅପେକ୍ଷା ଥିଲା, ଭାରତ ଗରମ ମସଲା, ସେଥିରୁ ପକେଇ ନେବା। ଆସନ୍ତୁ, 2 ଚାମଚ ପାଖାପାଖି ଦେଖନ୍ତୁ ପକେଇ ନେଲୁ। ଏବେ ସବୁକୁ ମିଶେଇ ନେବା। ମସଲା ପକେଇ ନେଲୁ। ଆଉ ଥରେ କହି ରଖୁଛି, ମୁଁ ନେଇଛି ଏଥିରେ ହଳଦୀ, ଏଥିରେ ହେଉଛି ଶାଲିମାର ହଳଦୀ ଗୁଣ୍ଡ, ଆଶୀର୍ବାଦ ଲୁଣ ଆଉ କ୍ୟାଚ୍ର ରେଡ୍ ଚିଲି ପାଉଡର। ତା ସହିତ ନେଇଛି ଭାରତର ଗରମ ମସଲା। ତା ପୂର୍ବରୁ ନେଇଥିଲି ଗୋଟା ଜିରା, ଗୋଟା ଧଣିଆ, ଅଦା, ଟମାଟୋ, ଶୁଖିଲା ଲଙ୍କା। ସୁନ୍ଦର ଭାବରେ ପେଷ୍ଟ ବନା ହେଇଥିଲା। ଏବେ ମସଲା କଷି ନେଲେ। ଏବେ ଆସନ୍ତୁ, ଧୀରେ ଧୀରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ମସଲାରୁ ତାର ନିଜସ୍ୱ ତେଲ ବର୍ତ୍ତମାନ ବାହାରିବାରେ ଲାଗିଛି। ଆପଣ ଦେଖନ୍ତୁ, ଭିଡ଼ିଓରେ ପୁରା କ୍ଲିଅର ଭାବରେ ଦେଖାଯାଉଛି। ଦେଖନ୍ତୁ, ପୁରା କ୍ଲିଅର ଭାବରେ, ସୁନ୍ଦର ଭାବରେ ତେଲ ବର୍ତ୍ତମାନ ବାହାରିଛି। ହାଲକା ଟିକେ ମସଲାକୁ ସିଝିବା ପାଇଁ ବର୍ତ୍ତମାନ ପାଣି ନେଇ ନେବା। ଅଧିକ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ଦେଖନ୍ତୁ ସାଙ୍ଗ, ଆଣିବା ପାଇଁ ହାଲକା ଟିକେ ଚିନି ଦେଇଦେବା, ଏଇଟା ଅପସନାଲ। ଦେଖନ୍ତୁ, କଷି ନେବା ମସଲାକୁ ଭଲ ଭାବରେ। ଦେଖନ୍ତୁ, ମସଲା ଆମେ ଧୀରେ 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 ଧୀରେ, ମସଲା କଷିବାଟା ହେଉଛି ମୁଖ୍ୟ। 3ରୁ 4 ମିନିଟ୍ ମସଲା କଷିବା। ପୋଟଳ ଆଳୁ ରସା ପ୍ରସ୍ତୁତି ନିମନ୍ତେ ମସଲା ହେଉଛି ମୁଖ୍ୟ। ମସଲା ବର୍ତ୍ତମାନ କଷି ଯାଇଛି। ଭଲ ଭାବରେ ଦେଖି ନିଅନ୍ତୁ ସାଙ୍ଗ। ଏମିତିକା ବୁରୁବୁରୁ ହେଇକି ତେଲ ଉପରକୁ ବାହାରିଲା ପରେ ଆମେ ପୂର୍ବରୁ ଭାଜି ରଖିଥିଲେ ପୋଟଳ ଆଳୁ, ଏବେ ଆସନ୍ତୁ ପକାଇ ନେବା। ବର୍ତ୍ତମାନ ପୋଟଳ ଆଳୁକୁ ମୁଁ ପକାଇ ନେଲି ମସଲାରେ। ଏବେ ଆସନ୍ତୁ କଷି ନେବା, ମିଶାଇ ନେବା ଭଲ ଭାବରେ। ଆଳୁ ପୋଟଳକୁ ଏମିତି ଆମେ ମିଶାଇ ନେବା। ଦେଖନ୍ତୁ, ତାର ରଙ୍ଗଟା ଦେଖନ୍ତୁ, ଆପେ ଆପେ ତାର ଗୋଟେ ଅଲଗା କଲର୍ ବର୍ତ୍ତମାନ ପଳେଇ ଆସିଲା। ପୁରା ଏକଦମ।
ମିକ୍ସ ଗୋଲ୍ଡେନ୍ କଲର୍ ଦେଖନ୍ତୁ, ସୁନ୍ଦର ଭାବରେ ଏକଦମ ଆସିଗଲା। ଏଇଟାକୁ କୁହନ୍ତି ପୋଟଳ ଆଳୁ କଷା। ରସା ହେନେ ଇଏ 2-3 ମିନିଟ୍ ପରେ ଏମିତି କଷି ନେବ, ତାପରେ ହାଲକା ଟିକେ ପାଣି ଦେବା। ରେଡ଼ି ହେଇଗଲା ପୋଟଳ ଆଳୁ କଷା। ରସା କରିବା ଆମେ ଆଜିର ରେସିପି ମଧ୍ୟାହ୍ନ ନିମନ୍ତେ ପୋଟଳ ଆଳୁ ରସା ବର୍ତ୍ତମାନ ଠିକ୍ ହେଇଗଲା। ଆଉ ଗୋଟେ ମିନିଟ୍ ପରେ ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ପୋଟଳ ଆଳୁ କଷିଯିବା ପରେ ମୁଁ ନେଇ ନେଲି ହାଫ୍ କପ୍ ପାଣି। ପାଖାପାଖି ଗୋଟେ ଆମର ମାପ ଅନୁଯାୟୀ ଗୋଟେ କପ୍ରେ ହାଫ୍ କପ୍ ନେଇଛି ପୋଟଳ ଆଳୁ ରସା ପ୍ରସ୍ତୁତ କରିବା ନିମନ୍ତେ। ବର୍ତ୍ତମାନ ଫୁଟିବା ପାଇଁ ଗ୍ୟାସ୍ ଆମେ ମିଡ଼ିୟମରେ ରଖିଛୁ। 6ରୁ 7 ମିନିଟ୍ ଆମେ ବସେଇଦେବା। ବର୍ତ୍ତମାନ ଫୁଟିବାକୁ ଆରମ୍ଭ ହେଇଯାଇଛି। ତା ଦେହରୁ ଆପେ ଆପେ ତେଲ ଛିଟା ବାହାରିକି କଢ଼େଇର ଚାରିପଟେ ଲାଗିଛି। ହାଲକା ହାଲକା ବର୍ତ୍ତମାନ ଫୁଟୁଛି। ସାଙ୍ଗ, ହେଇଗଲା ପୋଟଳ ଆଳୁ ରସା ତରକାରୀ ପ୍ରସ୍ତୁତି ହେଇଗଲା। ଆଉ 2 ମିନିଟ୍ ପରେ ଫାଇନାଲି ଆମେ ବାହାର କରିନେବା। ସାଙ୍ଗ, ପୋଟଳ ଆଳୁ ରସା ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ସୁନ୍ଦର ଭାବରେ ଆଜିର ମଧ୍ୟାହ୍ନ ପାଇଁ ପ୍ରସ୍ତୁତ ହେଲା ଆଳୁ ପୋଟଳ ରସା। ରହୁଛି, ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।